ତ ଫାଇନାଲି ଏବେ ଆମର ନେଉଳିର ମେହେନ୍ଦି ଷ୍ଟାର୍ଟ ହେବ, ଯେହେତୁ କାଲି ତାର ବାହାଘର, ଆଜି ମେହେନ୍ଦି। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଗଲା ଏବେ 9:30। ତ ମୁଁ ଆକ୍ଚୁଆଲି ଗାଧେଇ ପାଧେଇ ସାରିଲିଣି, ଯିବି ଟିକେ ଶିବ ମନ୍ଦିର। କାଲି ଯେଉଁ ମୁଦିଟା ଆକ୍ଚୁଆଲି ତିଆରି କରିକି ଆଣିଲୁ, ସେଇଟା ଆଜି ଟିକେ ପୂଜା ହେବ। ପୂଜା ହେଲା ପରେ ମା ପିନ୍ଧିବ। ତ ସେଥିପାଇଁ ମୁଁ ସକାଳୁ ବ୍ଲଗ୍ ଏଡ଼ିଟ୍ କରିନାହିଁ କି ଅପଲୋଡ଼ କରିନାହିଁ, କିଛି କରିନାହିଁ। ତ ମନ୍ଦିରରୁ ଆସିଲା ପରେ ଏଡ଼ିଟିଂ କରିବା, କାହିଁକିନା ମନ୍ଦିରଟା ଟାଇମ୍ରେ ଯିବାକୁ ପଡ଼ିବ। ଚଲ ଯିବା ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଏପଟେ ସକାଳ ଦେ ମୁଦିଟା ଦେ, ମୁଦି ଦେ, ପଇସା ଦେ ନା। ହଁ, ପଇସା ଦବୁନି ନା? କେତେ ଟଙ୍କା ଦେବି ନନାଙ୍କୁ? ବାହାରେ ପୁରା ଆମର ଖରା ଅଲଗା ଟାଇପ୍ର। ତ ଏଇ ଖରାରେ ଆମେ ଯିବୁ ବୁଲିବାକୁ, ସରି, ମନ୍ଦିର ଯିବୁ। ତ ଟିକେ ନେଉଳିଙ୍କ ଘରେ ଟିକେ ନଜର ପକେଇ ଦେଇ ଯିବା। ତ ନେଉଳିଙ୍କ ଘରେ କ'ଣ ଚାଲିଛି, କ'ଣ ଚାଲିଛି ଏଠି, କ'ଣ ଚାଲିଛି? ନେଉଳି ଉଠିକି ପଳେଇଛି। ଆଉ ନେଉଳି ଏଇ ଯେଉଁ କାମଟା କଲା, ଉଠିକି ପଳେଇଲା, ସେ ଆସିଲେ ତା କଥା ବୁଝା ହବ। ଏବେ ଯିବା ବଳି ପାଖକୁ, ବଳିକୁ ସାଙ୍ଗ ନେଇକି ଯିବାକୁ ପଡ଼ିବ ମନ୍ଦିର। ଏଇ ଆମର ଗାଡ଼ି ବାହାରିଲା, ଗେଟ୍ଟା ବନ୍ଦ କରିଦେବା ତାଙ୍କର, ଗାଈ ଗୋରୁ ପଶିଯିବେ। ଚାଲ ଏ ରୁହ, ଧୂଳିବେ ଟୋଟାଲ। କପଡ଼ା ଗୋଟେ ଦେ। ଟିକେ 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 ଟିକେ।
ମୁଦି ଫୁଦି ଲାଗେ ନା ସବୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିର। ଅଛନ୍ତି। ଫାଇନାଲି ଆମେ ଆସିକି ବସିଛୁ ମନ୍ଦିର ସାମ୍ନାରେ। ତ ନନା ନାହାନ୍ତି, ନନା ଯାଇଛନ୍ତି କୁଆଡ଼େ ଗୋଟେ, ଆସୁଛନ୍ତି, ଅପେକ୍ଷା କରୁଛୁ ଆମେ। ବଳି ଏଠି ବସିଛି। ତ ଗରମ ପୁରା, ମାନେ ଗୋଟେ ଓଦା ହେଇସାରିଲେଣି ପୁରା ଝାଳରେ। ଆଉ 5-10 ମିନିଟ୍ରେ ଆସିବେ, ଆସିଲେ ପୂଜା କରିଦେଇକି ଯିବା। ଆଉ ଅନନ୍ୟ ମହାପାତ୍ର ନାଗେଶ୍ୱର। ଫାଇନାଲି ପୂଜା ସରିଗଲା, ଆମେ ବାହାରିଲୁ ଘରକୁ। ତ ବହୁତ ବହୁତ ହେଇ ଖରା ହଉଛି, ପୁରା ସାଇଁ ସାଇଁ କରି ଗାଡ଼ି ଚଲାଉଛୁ। ଟାଟା ଆସିକି ଆଗର ପୁରା ଘାଇ ଘାଇ କରି ଯାଉଛି।
ଆଗେ ପଳେଇ ଯାଉ।
ଓ ଭାଇ, କି ଖରାରେ! ଛୋଟିଆ ଛୋଟିଆ ଛୁଆ ଗୁଡ଼ା ବୁଲୁଛନ୍ତି ଖରା। ମାଉଲୁ ମାଉଲୁ ଆସିଗଲା ମୋଦି। ପୂଜା। କିଏ କୋଉଠି ବେ? ତୁ ଆଇଛୁ? ତୁ କ'ଣ ସକାଳେ ତୁମ ଘରୁ ଯାଇଥିଲି, ତୁ ଛାପୁଥିଲୁ? ନିଅ, କ'ଣ ଛାପୁଥିଲୁ ତୁ? ହେଇ, କ'ଣ ଛାପୁଥିଲୁ? କ'ଣ ଭାଇ, ଉଠିକି କ'ଣ ପଳେଇଥିଲୁ? ଏଠି ହାଉଡ଼ି ନା ତୁ?
ଫାଇନାଲ ମୁଦି ପିନ୍ଧା, ବୁଝିଲି।
ଟାଇମ୍ ହେଇଗଲା ଏବେ 11ଟା। ତ ଏଡିଟର ଆସିଗଲେ, କାମ ଲାଗିଲେ। ବଳି ବଳି ଦଉନୁ ଟିକେ ଇଣ୍ଟେକ୍ସଟା। ହେଇ ଦେ, ଟିକେ ଇଣ୍ଟେକ୍ସଟା ଦେ। ହଁ, ବଜେଇବି ଆଣିଲା ଟିକେ। ଯାହା ମୁଁ ଯାହା କରି ବ୍ଲଗ୍ ସବୁ ମୋର କିଛି ଲୁଚା ଛପା ନୁହେଁ, ବୁଝିଲୁ? ତ ଭଳିଆ କେତେ 500 500 ଦେଇ କେତେଟା କ୍ଲିପ୍ କଟେଇଲୁଣି କନି ନା? ଏ କ୍ଲିପ୍ଟା କାଟିବୁ କି 500 ଦେଇକି? ଆଣିଯା। ଆଉ ଏଇଭଳିଆ ଜାଲି ବାନ୍ଧିଛ ମଶାରୀ ପକେଇଲା ଭଳିଆ।
ସେ ଯୋଉଠି ବସିବେ ସେଇଠି ତାଙ୍କ ପାଇଁ ମୁଁ କରାହେଇଛି।
ନେଉଳିକି ଫସେଇବେ ବୋଲି ପକେଇଛ ଜାଲି?
ହଁ।
ନେଉଳି ଛନ୍ଦି ହବ।
ୟେସ୍।
ତ ଫାଇନାଲି ମୁଁ ବ୍ଲଗ୍ ଏଡ଼ିଟ୍ କଲି। ବାଜିଲାଣି କେତେଟା? 11:30 ବାଜିଲାଣି। ଆଜି ବ୍ଲଗ୍ ଏଡ଼ିଟ୍ ହେଉଛି।
16% ହେଇଛି। ମୁଁ ବ୍ଲଗ୍ କରୁଛି ମାଉ ମୋବାଇଲରେ, ମାଉ ମୋବାଇଲ। ହଁ ଲୋ, ଏପଟେ ଏପଟେ ଝରକା ଚାଲି ବାନ୍ଧିଛ ନା ଦୁଇପଟରେ? ଆସନ୍ତୁ ଏଥର ସେ ନା ଆମେ କବାଟରୁ ଗୋଟେ ବାନ୍ଧିଦେବା କି? ନେଉଳି ଯେତେବେଳେ ଆସୁଛି ପଡ଼ିଯିବ ଜାଲର। ହେଁ, ତା ଦାନ୍ତ ସନ୍ଧି ହେଇଯିବ। ବାନ୍ଧିଦେବା ନା? ଦାନ୍ତ ସନ୍ଧି ହେଇଯିବ ନା, ଦାନ୍ତ ଲାଗିଯିବ ତ ଆଉ ଛଟ ଛଟ ହଉଥିବ ଆଉ। ନା ନା ନେଉଳି, ନା ନେଉଳି ଦେଖିବୁ ନା।
ସେଟା ନୁହଁ, ସେ ଆଗରୁ ଯୋଉଟା ମିଠା ଲାଗେ।
ହଁ, କଳର ଅଛି, ସେ ଆଣିଛୁ।
କୋଉଠି ଖାଇବା ଆମେ ସବୁ?
ଏଇଠି ଖାଇବ, କୋଉଠି ଖାଇବ? ମତେ ଦେଇଦଉନୁ, ମତେ ଦେଇଦେ।
ଆଉ ଗୋଟେ କବିତା ଥାଳି ଆଣିଲୁନି?
ଆଣିଛି।
ଦୁଇଟା ଆଣିବୁ।
ଏଇଟା ଖାଇଦବୁ।
ମୋର ଖାଇବା ସରିଲା।
ପୂଜା ଆଜି ଆସିବ ଘରକୁ, ତା ବାପ ଯଦି ଆସିବ, ତା ବାପ ସାଙ୍ଗରେ ଗାଁ ସାରା ବୁଲିଯିବ। ନହେଲେ ନାହିଁ।
ଫାଇନାଲି ଟାଇମ୍ ହେଇଗଲା ଏବେ 2ଟା। ଖାଇବା ପିଇବା ସରିଲା, ଏବେ ଶୋଇପଡ଼ିବା, ତାପରେ ଉଠିଲେ ଦେଖିବା କ'ଣ ହବ। ଟାଇମ୍ ହେଇଗଲା ଏବେ 4:30। ତ ମୁଁ ଶୋଇନାହିଁ ଆଜି ଖରାବେଳେ ଟୋଟାଲ୍। କପିଲ ଶର୍ମା ଶୋ ଦେଖିକି ପୁରା ସାଥ ଦେଇ ସାରିଲିଣି ସବୁ। ବହୁତ ଦିନ ହେଲା ମାନେ 2ଟା 3ଟା ଏପିସୋଡ଼ ଦେଖିନଥିଲି, ରହିଯାଇଥିଲା। ଯାହା ଆଜି ଗୋଟେ ମାନେ କେମିତି କ'ଣ ନଜର ପଡ଼ିଗଲା, ତ ସାରିଦେଲି ସବୁ। ତ ଏଠି ଏମାନେ ସବୁ ଖରାବେଳେ ନ ଶୋଇକି କ'ଣ କରୁଛନ୍ତି, ବସୁଛନ୍ତି ବ୍ୟାଟ୍ ଗୋଟେ ଗୋଟେ ଧରିକି। ଖେଳିବାର ତ ନାହିଁ ନା, ନ ଖେଳି କାହିଁ ବଇଛ? ଆମ୍ବ ଚକର ଯିବ କି ଆଜି? ଯା କୁଇଣ୍ଟାଲ ଏଇ ଟ୍ରାକ୍ଟର ଡଲା ନେଇଯାଉନ ଟାଣି ଟାଣି। ହେଁ, ଏଇଠି ଗୋଟେ ବାଡ଼ି ବାନ୍ଧି ଦେଇକି କାନ୍ଧରେ ଲଦିକି ତ ଟାଣିବ। ବଳଦ ବଳଦ ହେଇ ନେଇଯିବ, ପୁରା ଡଲା ଫୁଲ କରି ନେଇ ଆସିବ। ଆମ୍ବ ଯିବ କ'ଣ, ଡେଲି ଡେଲି ଗୋଟେ ଗୋଟେ ଯିବ।
ମାରିଦେବେ ରେ ଇଏ।
ବେ, ତା କଣ ସିଆଡ଼େ ନବ? ଘର ପାଖକୁ ନେଇଯା। କୁଆଡ଼େ ନେଇ ଯାଇଥିଲା ଜାଣିଛୁ ନା ସିପୁନୁ? କୁଆଡ଼େ ନେଇ ଯାଇଥିବ ଭାବୁଛୁ?
ଧାମନଗର।
ତାରିଣୀ।
ଏଇ ଜଣ ଏକୁ ନେଇକି।
ନା, ଆହୁରି ତା ସାଙ୍ଗ ଫାଙ୍ଗ ସବୁ ଯାଇଥିଲେ।
ମାନିବାକୁ ପଡ଼ିବ ଲାପା ତାରିଣୀ।
ତାରିଣୀ ନେଇକି ଆଇଲା। ତୁ ଗୋଟେ ଛୁଆ ଗାଡ଼ି ଚଲା ଶିଖିଛି ଇଏ, ମୁଁ ଗୋଟେ ହାତରେ ହେଲା କ'ଣ ଫୋନରେ କଥା ହଉଛି। ଶୁଣୁ ବେ, ଶୁଣୁ, ତା କଥା ଶୁଣ ଟିକେ। ମୁଁ ହେଲା ଗୋଟେ ହାତରେ ଫୋନରେ କଥା ହଉଛି। ମୁଁ କହିଲି ଏଇଟା ଗୋଟେ ହମ୍ପସ ନା କ'ଣ ଆଇଲା। ମୁଁ କହିଲି ଏ ଗିଅରଟା ଚେଞ୍ଜ କରା, 2 ନମ୍ବର ପକା। 3 ନମ୍ବର ନା 4 ନମ୍ବର ଥିଲା, ମୁଁ କହିଲି 2 ନମ୍ବର କରିଦେ। 2 ନମ୍ବର କରିଦେଲା। ତାପରେ କହିଲି 3 ନମ୍ବର ପକା। 3 ନମ୍ବର କ'ଣ ପକେଇବ, 1 ନମ୍ବର ପକେଇଦେଲା। କ'ଣ ହେଇଥିବ ଆଉ ଗାଡ଼ି।
ଇଏ ବିଲଣା ସ୍କୁଲ ପିଲର ଭାଙ୍ଗି ଦେଇଥିଲା ଥରେ।
କ'ଣ ଏତେ କମ୍ପ୍ଲେନ୍ କ'ଣ ତାର?
ଛୁଆ ଖେଳୁଥିଲେ, ସେ ପିଲଟା ପିଟି ଭାଙ୍ଗିଦେଲା।
ହଁ, ଯେମିତି ଗୋଟେ ଫରେନ୍ରୁ ଆଇଛି ଫଟୋ ଉଠାଇବାକୁ, ତା ପଛରେ 10-15 ପିଲା ବୁଲୁଛନ୍ତି। ଇଏ ଗୋଟେ ମଡେଲ ସୁଟ୍ ଚାଲିଲା କି ଆଉ। ଏଇ ଜିତର ଫଟୋ ଉଠା ଲାଭ, ସେ ବଢିଗଲେ ଦେଖିବ ଏଇ ଛୁଆ ବେଳ ଫଟୋ। ଆମର ତ ନାହିଁ, ଛାଡ଼ ନା କ'ଣ। ଫାଇନାଲି ଆମର ଚାଟ୍ ଖାଇବା ଚାଲିଛି, ସରିଗଲାଣି। ଆକ୍ଚୁଆଲି ଭୁଲି ଯାଇଥିଲି ମୁଁ ବ୍ଲଗ୍ କରିବାକୁ, ଏବେ ମନେ ପଡ଼ିଲା ଲାଷ୍ଟ ମୋମେଣ୍ଟରେ। ଆଉ ତୁମେ ଖାଇବନି? ଆଉ ଗୋଟେ ଚାଟ୍ ଅଛି ବା ତୁମ ପାଇଁ। ନେଉଳି କ'ଣ ହବ ତୁମର?
ଶାଶୁ।
ଶାଶୁ ମାନେ ନେଉଳି ଶାଶୁ। ତୁମେ କ'ଣ ତାକୁ ନେଉଳି କାହିଁ ତାହେଲେ ଡାକୁଛ? ନେଉଳି ଶାଶୁ।
ଡାକି ପାରିବିନି, ନୂଆ ନାଁ ଦିଆହେଲା ନେଉଳି।
ଶାଶୁ ଡାକିବନି, ନେଉଳି ଶାଶୁ।
ହଁ।
ତା ବ୍ଲଗର ଟାଇଟଲ ନେଉଳି ଶାଶୁ।
ନେଉଳି ଶାଶୁ।
ଏଇ।
ସତରେ ତାର ନେଉଳି।
ନେଉଳି ଶାଶୁ।
ସେ ମୋ ଶାଶୁ ହବ ସତରେ।
ଏଞ୍ଜେଲ ଶାଶୁ, ନେଉଳି ଶାଶୁ।
ହଁ।
ଦୁଇଟା ଶାଶୁ।
ହଁ, ଆଉ
ମେନ୍ ଶାଶୁ ସିଏ ତ ତାର ସେ ପଳେଇଛି ତାର ବାହା ହେଇକି। ମାନେ ଇଏ ଏବେ 10-15 ବର୍ଷ ମେନ୍ ଶାଶୁ ହେଇକି ରହିଲା।
ହଁ।
ସେ ପଳେଇବ ଶାଶୁ। ନେଉଳି, ତୁ ଗୋଟେ ଶାଶୁ ହେଲୁଣି, ତୁ ବାହା ହେଇନୁ, ତୋତେ ଟିକେ ଖରାପ ଲାଗୁଛି ନା? ହେଁ, ତୋ ବୟସର ଛୁଆ ବାହା ହେଇକି ଛୁଆ ପିଲା ହେଲାଣି, ତୁ ଏଠି ବଇଛୁ, ଚକୋଲେଟ୍ ଖାଉଛୁ।
ଆଉ ତମ ପାଇଁ ଇଏ ଯାହା, ଯୋଉ କୁନିମା ଚୁଞ୍ଚଲ ଦେଇ ଯାହା, ନେଉଳି ହେଇକିନା ସେଇଆ ଶାଶୁ ବା ଜାଣିପାରୁନ ବୋଧେ।
ହଁ ବେ, ମାନେ ନେଉଳି ଶାଶୁ, ନେଉଳି ମା।
ଆଉ ଜେଜେମା ଆମ ପାଇଁ ଯାହା, ଆଉ ନେଉଳି ମା ବି ଆମ ପାଇଁ ସେଇଆ।
କହୁଛୁ କ'ଣ ପିଇସି ଶାଶୁ ନା କଣ?
ଇଏ ପିଇ ଶାଶୁ, ସେ ପିଇସି ଅଣେ ଶାଶୁ।
ନେଉଳି ପିଇସି ଶାଶୁ।
ହଁ, ଆଉ ସେ ତାଙ୍କ ଜେଜେ ଶାଶୁ।
ସେଇଆ ନା? ସେଇଆ ନା, ଶାଶୁ ହେଇକି ତୁ କେମିତି ଚକୋଲେଟ୍ ଖାଉଛୁ, ତୋତେ ଖରାପ ଲାଗୁଛି?
ଆଉ ଯୋଉ କଣ ଚଗଲ ତାର କଣ ହବ?
ଜେଜେ।
ଭାଇ ନା, ତୁ ଚଗଲ କଣ ହବୁ ଜାଣୁ?
ସବୁ ତ ନେଉଳି ଲାଗିଲେ ଗାଁ ସାରା ଛୁଆ, ଏ କଣ?
ଚଗଲ ଜାଣିଛ ନା, ଭାଇ ହବ ତମର?
ମୋର?
ହଁ।
ହଁ।
ତମେ ଯୋଉ ବାପା, ଚଗଲ ଭାଇ ଏଡିକି ବଡ ଭାଇଟେ ସେଇଠି ଆଇଥିଲା।
ମକର ବାପା ଡାକୁ, ହଁ। ଗାଁ ସାରା ସବୁ।
ତୁ ସମସ୍ତଙ୍କର ପିଇସି, ସମସ୍ତଙ୍କର ଶାଶୁ ହୋ।
ଜଙ୍ଗଲ ସ୍ତ୍ରୀର ବି ତୁ ଶାଶୁ ହବୁ। ସିଏ ସିନା ବୋଉର।
ସମସ୍ତଙ୍କ ଶାଶୁ, ସମସ୍ତଙ୍କ ଶାଶୁ ଦେଖିଲା 5 କିଲୋ ଅଟା ଟେକି ପାରୁନି।
ଶାଶୁ ଖାଇଲା ମାଡ଼।
ଶାଶୁ ଖାଇଲା ମାଡ଼।
ବାଟରେ ଚାରିଥର କହିକି ଆସୁଛୁ ତ ମା କହିଲା ମତେ। ବାଟରେ ଚାରିଥର ପକେଇ ପକେଇ ଆସୁଛୁ ଅଟାକୁ। ଫାଟି ଯାଉଛି ଆହୁରି କହୁଛୁ।
ତ ଫାଇନାଲି ଏବେ ଆମର ନେଉଳିର ମେହେନ୍ଦି ଷ୍ଟାର୍ଟ ହେବ, ଯେହେତୁ କାଲି ତାର ବାହାଘର, ଆଜି ମେହେନ୍ଦି ଆଣ୍ଡ ସଙ୍ଗୀତ। ତ ଏବେ ଏଠି ଆମର ମେହେନ୍ଦି ହେବ, ତାପରେ ସଙ୍ଗୀତ ପାଇଁ ଆମର ଏଠି ସେଟଅପ୍ ରେଡ଼ି ଅଛି। ଗୀତ ବାଜିବ, ନାଚିବ ନେଉଳି, ତାପରେ ତାର କାଲି ବାହାଘର। ମିଳିଲା କି କଇଁଚି? ସେ ପାର୍ଲର ବାଲା ଡାକ, ମେକଅପ୍ ଦବ ତାକୁ।
ନା, ଆମେ ଦି ଜଣ ଦେଇଦେବୁ, ଯାହା ପଇସା ହବ ଆମେ ରଖିଦେବୁ।
କ'ଣ କହୁଛୁ? ଆସିବ ବର ତୋର। ପାଇଲ କଇଁଚି? ପାଇଲ କଇଁଚି? ପାଇଲ?
କଣ ସବୁ କଣ ରଖିଛୁ ମୁଁ କେମିତି ଜାଣିବି?
ପଠେଇ ସାର।
ହଁ, ପାଇଲି।
ଆରେ କିସ୍ତି ସବୁ ପଠେଇ ସାର ତ, ପଠେଇ ସାରିକି ଯଦି ବଳିବ ପଠେଇ।
ଫାଇନାଲି ଆମର ମେହେନ୍ଦି ଷ୍ଟାର୍ଟ ହେଇଗଲା। କହୁଛୁ କ'ଣ ତୁ?
ମୁଁ କହିଲି ଲାପୁ ବାହାଘର ହେଲା।
ତା ବାହାଘର ତୋ ମେହେନ୍ଦି କାହିଁ ହଉଛି?
ହେଇଗଲା। ଆଉ ସେ ଲାଜ କରୁଛି। ରେଡି ପୁରା। ଏଇ ଖା। ହଁ, ଯୋଉଟା ଆମର କେହି ଖାଉନାହାନ୍ତି।
ଉନ୍ନା ବି ଯାଇଛ। ହଁ, ଯୋଉଟା ଆମର କେହି ଖାଉନା ମାଉ, ଯୋଉଟା ଆମର କେହି ଖାଉନାହାନ୍ତି ତ ଦେଇଦିଅ, ଖାଇଦିଅ।
ସେ ଗୋଟେ ଦାନ୍ତ କିଲି କଣ ତକିଲି, ଦାନ୍ତ କିଲି ତକିଲି।
କାଲି ତା ଭାଇ ଯୋଉ
ସାତଟା କେସ୍ ଅଛି।
ରେଡି।
ଦେଖା ହାତଟା ଦେଖା ଟିକେ, ହାତଟା ବ୍ଲଗ ଟିକେ ଦେଖା।
ତା ଇଏ ନା ଲେଖୁନୁ।
ସେ ଏତିକି ମେହେନ୍ଦି କରିବା ପାଇଁ ସେ କେତେ ଟଙ୍କା ନଉ ଜାଣିଛୁ ନା?
ଜାଣିଛୁ ନା?
ତତେ ଡାକିକି ଏଠି।
ନେଉଳ ୱେଡ୍ସ ନେଉଳି।
ନେଉଳ।
ଲେଖୁନୁ, ଦେଖ।
ନାଇଁ, ମୋ ମାଉସୀ ଆମର ଲେଖି ମଉସା ମାଉସୀ।
ନେଉଳି ମାଉସୀ।
ନେଉଳ ହଉଛି ନେଉଳି।
ନା, ତୁମେ ବସ ଚୁପଚାପ।
ବସିଛି, ମୋ ଗୋଡ଼ ଛାଡ଼ିଗଲାଣି ଧୀରେ ଧୀରେ।
ଛାଡ଼ିଗଲାଣି।
ତମ କଥା ନୁହେଁ ନା, ଗଲାବେଳେ ନେଇକି ଯିବ, ବୁଝିଲ ନା?
କଥା ତା ଗୋଡରେ ପଡିଗଲାଣି ନା, ସେ ଜଣ ରାଗିଲାଣି ତ ସେ ମେହେନ୍ଦି ହାତରେ ଗୋଟେ ଚାପଡ଼ା ମାରିବ।
ରାଗନା ପଳେଇବ।
ଶୁଣୁ, ମୁଁ କଣ କହୁଛି ଶୁଣୁ। ତାକୁ ଗୋଟେ ଓଢଣା ଆଣିବ, ସିଏ ଲିପସିଂ କରୁଥିବ, ପଛପଟରୁ ଆଣି ତାକୁ ଓଢଣାଟା ପିନ୍ଧେଇ ଦବ, ହେଲା ନା କଣ? ସିଏ ଲିପସିଂ କରୁଥିବ, କୁଆଁରୀ ଲାଜ ସରିଲା, ଏଇ ଅନାନି। ସେ ଏମିତି କଣ?
ଫୁଲ
ଏସି ରିମୋଟଟା ଦିଅନ୍ତୁ ଟିକେ।
ନେଉଳି, କଣ ଗୋଟେ କର ଗୋଟେ।
ବଢିଆ ଲାଗିବ ସେଟା, କର ଗୋଟେ ଦେଖିବୁ। ବଢିଆ ଲାଗିବ। ମୋର ଆଣ ଅଛି। ତମ ମୋବାଇଲରେ ଗୋଟେ ରିଲ୍ସ କରିଦବା ତ ଦିଦି ମୋବାଇଲ।
ଦେଖୁଛ ନା କେତେ ହେଭି ମେହେନ୍ଦି, ପୁରା ଷ୍ଟିକର ଭଳିଆ ଦେଖାଯାଉଛି। ବଳିବ।
ବଳିବ।
ବସୁନୁ ଆଉ କଣ ସେଲୁନ ବା ବସୁନୁ କଣ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ ସେ।
ଛାଡ଼ିଯିବ।
ବ ବ ବ ବ ବ।
ଦୀପକ ଆଣ୍ଡ ଦୀପିକା।
ଈଶ୍ୱର, ଯା ଯା ଯା, ତୁ ଯା ବ।
ଏତେ ଭାବରେ
ଭାଇ ତୁ ବ।
ମୋ ନାଁ ଲେଖିବ।
ତା ନାଁଟା ଖାଲି ଲେଖ।
ଗୀତଟା ବଜାଉନ। କୋଉଟା ଏଇଟା ବାଜି।
ତ ଫାଇନାଲି ଆମର ଝିଅ ବାହାଘର ସରିଲା, ଏବେ ପୁଅ ବାହାଘର ଷ୍ଟାର୍ଟ। ଆଉ ଆମର ଏପଟେ ବ୍ରାଇଡ୍ ରେଡି, ତାଙ୍କର ବାହାଘର ତାଙ୍କ ଘରେ ତାଙ୍କର କରିବେ କି ନ କରିବେ ଏଇଟା ଆମେ ଜାଣିନୁ। ଆମର ବଳିର କାଲି ବାହାଘର, ତ ବଳିର ଆଜି ଆମର ହେଉଛି ମେହେନ୍ଦି। ତ ସେଇ ହିସାବରେ ଆମର ଗୀତ ବି ସେଟିଂ କରି ରଖିଛୁ। ଗୀତ ବାଜିବା ପରେ ନାଚ ବି ଷ୍ଟାର୍ଟ ହବ, ହବ ନା?
ରେଡ଼ି ତ ବଳି?
ନେଉଳି ନାଚ। ତାଳି ମାରିଲାଣି ନେଉଳି, ତାଳି ମାର।
ତ ଫାଇନାଲି ନେଉଳିର ଏବେ ମେକଅପ୍ ଷ୍ଟାର୍ଟ ହେବ। ଯେହେତୁ ମେହେନ୍ଦି ସରିଗଲାଣି, କାଲି ବାହାଘର, ତ ମେକଅପ୍ ଷ୍ଟାର୍ଟ ହେବ। ତ ଆଉ ଗୋଟେ ବର ଆମର ଆସିଥିଲେ କ୍ଲାଏଣ୍ଟ, ସେ ମେହେନ୍ଦି କରି ବସିଛନ୍ତି। ଆମର ଏଇଟା କ'ଣ, ତୁମେ ସବୁ ଆମ ଘର ଛୁଆ ନା କ'ଣ? ଆମର ଏଇଟା ପାର୍ଲର ଖୋଲା ହେଇଛି। ତୁମେ ସଜ ହେଇ ତୁମ ଘରେ ଯାଇ ବାହା ହେବ। ଏଠି ବାହା ସାହାଘର ଏଠି କିଛି ବାହା ସାହାଘର ହବନି ହେଲା, ଏଇଟା ପାର୍ଲର। ଏ ଆସିଗଲା ଜିନିଷପତ୍ର ସବୁ। ସବୁ ଏକ୍ସପାୟାର ଜିନିଷ ଆଣିଛ ତ? ଏକ୍ସପାୟାର ଜିନିଷ କ'ଣ କନି ଏ କହିଦେଲୁ।
ମାନେ ଏକ୍ସପେନ୍ସିଭ, ଯୋଉଟା ଅଧିକ ରେଟ୍।
ଏ ଏଇ ଜାଣି ଦେଇଛି। ତୁ ତ ବେକ ସିଧା ରଖିପାରୁନୁ ତୁ, ସିଆଡ଼େ ଏଡ଼େ ହାଉଡ଼ି ନା ତୁ, ଏଇଟା ତ ବାହା ହବୁ।
କିଛି ନୁହେଁ,
ଏ ସବୁ ରଖିଦିଅ। ଏ ରହ ରହ ରହ, ଭଲ କରୁଛନ୍ତି।
ଯୋଉ ମେକଅପ୍ ଏଟା ଇନ୍ସପାୟାର୍ଡ ବାଇ କୋଉଠି ଜାଣିଛ ନା? ଇନ୍ସପାୟାର୍ଡ ବାଇ ରାନୁ ମଣ୍ଡଳ। ଏ ଦୁଇଟା ମେକଅପ୍ ଆର୍ଟିଷ୍ଟ ଲାଗିଛନ୍ତି। ତ ଗୋଟେ ଇଏ ଷ୍ଟାଚୁକୁ ମେକଅପ୍ କରିବାରେ, ସେ ତା ଷ୍ଟାଚୁ ତାର ପଡ଼ିଛି। ତାର ଆଗେ ଏପଟେ ଯୋଉ ଇଏ କ'ଣ ବଡି କାମ ହେଇନାହିଁ, ତା ଇଞ୍ଜିନ କାମ ଷ୍ଟାର୍ଟ କଲେଣି। ତ ଆଗେ ମେକଅପ୍ ଦେଇ ସାର, ଲିପଷ୍ଟିକ୍ ଲଗେଇବ ପଛରେ।
ମୁଁ ଏବେ ଯୋଉ ଟାଟୁ କରିସାରିଲି।
କିଏ ଗୀତ ବନ୍ଦ କରୁନୁ, ଏଟା କପିରାଇଟ୍ ପଡ଼ିବ।
କହୁଥିଲି ଆଜ୍ଞା।
ହେଇ ଇଏ ବଜାଜ ଫାଇନାନ୍ସ ବାଲା ପଶି ଯାଇଛନ୍ତି।
ପେମେଣ୍ଟଟା କରିବାର ଥିଲା, ପେମେଣ୍ଟଟା ଟିକେ କରିକି ଟିକେ ସ୍କ୍ରିନସଟ୍ ପଠାନ୍ତୁ।
ଇଏ ବଜାଜ ଫାଇନାନ୍ସ ବାଲା ପଶି ଆଇଲେଣି ଭାଇ।
ଦାସ କହୁଛନ୍ତି ତ?
ଏ ରହ ତୁ। ନା, ମୁଁ ମେକଅପ୍ ନବାକୁ ଚାହୁଁନି। ନଉଥିଲି, ନେବାକୁ ଚାହୁଁନି। ଫିକ୍ସ ଲଗେଇବା ନା ଲାଷ୍ଟକୁ?
ନା ନା।
ଚଳିବ ତ?
ଦବ ତା ବାହାଘର ଗୋଟେ ବସିକି।
ଯେତେବେଳେ ପ୍ରସ୍ତାବ ଆସିବ।
ଥରେ ତ ଖାଲି ଏମିତି ହାତ ହଲେଇ ଦେବୁ, ଶାଶୁ ଘର ଚାଲିଯିବ। ପଚାର।
ଏଇ ଏଙ୍ଗଲରୁ ତା ମୁହଁଟା ପୁରା ଗାଈ ଖେଳ। ମତେ ତ ହସ ମାରୁଛି, ମୁଁ କ'ଣ କହିବି? ଆମ ଯୋଉ କଅଁଳା ବାଛୁରୀ ସିଆଡ଼ରେ ଭଲ ଦେଖାଉଛି।
ତାର ଏମିତି ସଜେଇ ତାକୁ।
ସଇଲା ନା ମେକଅପ୍ ସଇଲା ନା?
ତତେ ଠୁମୁଣି କଣ ଧଳା ଧଳା। ଉଠ ଉଠ, ବ୍ରାଇଡ୍ ଉଠିଲେ ର।
राइट, हर दिल में बसती हूँ मैं, हीरोइन हूँ। ହେଇ ହେଇ ହେଇ।
ଛୋଟ ହେଇଗଲା।
ହେଇ କ'ଣ ଟିକେ ଘୋଡ଼ିକି ଫୋପାଡ଼ିଲାଣି। ସବୁ ଠିକ, ସେ ମୁହଁ ବେଶ ବନ୍ଦ କରି ରହିପାରୁନି। ଦାନ୍ତଟା କେତେ ସମୟ ଚାପିବ? କୁଆଁରୀ ଲାଜ ସରି ଗୀତ ସାଙ୍ଗେ ସାଙ୍ଗେ ବଜେଇଦେ। ମୁଁ ମୋ ଫୋନ ବା ଇଏ ର ସେ ଛାଟି ହଉଛି, ର ସେ ତରକୁଛି। ତରକୁଛି, ତାପରେ ଇଏ ଟାକୁଛି।
ମିରର ଦେଖିଲା, ମିରର ଦେଖ।
हर दिल में बसती हूँ।
ବଢିଆ ଦେଖାଯାଉଛି।
ଷ୍ଟେଜ ଗିଫ୍ଟ ଦେ।
1000 ଟଙ୍କା ଖର୍ଚ୍ଚ ଦୁଇ।
କଣ?
କଣ କହିବି?
ଫାଇନାଲି ଆମ ନେଉଳିର ଏବେ ମେକଅପ୍ ଚାଲିଛି, ସରି, ମେକଅପ୍ ସରିଗଲା, ଏବେ ଇଏ ମେହେନ୍ଦି ଚାଲିଛି। ଫାଇନାଲି ଟାଇମ୍ ହେଇଗଲା ଏବେ 10ଟା। ତ ଆମର ଖାଇବା ଷ୍ଟାର୍ଟ ହେଲା, ରୁଟି ତରକାରୀ। ହଁ, ଖାଉଛ?
କଣ କରିବୁ? ହାତ ଧୋଇବୁ, ପାଣି
ଯା ଗାଧେଇଗା, ସାଇଁ ସାଇଁ କରି ସବୁ ଖାଅ। ଆଉ ଏଇଠୁ ମୁଁ ବ୍ଲଗ୍ଟା ବନ୍ଦ କରୁଛି, ଏତେ ସମୟ ଧରି ଖାଇ ହେବନି। ଫାଇନାଲି ଟାଇମ୍ ହେଲା ଏବେ 11ଟା, ଆଉ ଖାଇବା ପିଇବା ବି ସରିଲାଣି କେତେବେଳୁ। ଆଉ ଟିକେ ଖଟି ଚାଲିଥିଲା।
ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।